ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ସୁଜିରେ ହେଲ୍ଦି ହେଲ୍ଦି ସ୍ୱାଦିଷ୍ଟ ଜଳଖିଆ ତିଆରି କରିବା। ସେଥିପାଇଁ ଆଉ ଡେରି କରିବାନି, ଆସନ୍ତୁ। ସେଥିପାଇଁ ମୁଁ ଦେଖନ୍ତୁ 500 ଗ୍ରାମ ସୁଜି ନେଇଛି। ଆଉ ଏଥିରେ ଆଜି ଆମେ ବିରି ଦେବାନି, ତା ବଦଳରେ ଆଜି ଦହି ଦେଇକି ଗୋଳେଇବା। ସେଥିରେ ବି ଫୁଲିବ, ବହୁତ ସୁନ୍ଦର ପୁରା ଫୁଲିଯିବ। ଏଇ ଦେଖନ୍ତୁ, ମୁଁ ବସା ଦହି ନେଇଛି। ଏଇଭଳିଆ ତାଟିଆରେ ମୁଁ ତାଟିଏ ବସା ଦହି ଦେଇଦେଲି, ଆଉ ଅଧ ତାଟିଆ ଦେବା, ଦେଢ଼ ତାଟିଆ ଆମେ ଏଠି ବସା ଦହି ଦେଇଦେବା। ବେଶୀ ଖଟା ଯେମିତି ହେଇନଥିବ, ତାଜା ତାଜା ଦହି ଦେବେ। ବେଶୀ ଖଟା ହେଲେ ଟେଷ୍ଟ ତା'ର ଖରାପ ହେଇଯିବ। ଆଉ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେବା। ଯେମିତି ପିଠାରେ ଆମେ ଗୋଳେଇଲେ ଲୁଣ ଦେଉ, ସେଇଭଳି ସ୍ୱାଦ ଅନୁସାରେ ଆମେ ଲୁଣ ଦେଖିକି ଦେବା। 2 ଚାମଚ ମୁଁ ଲୁଣ ଦେଉଛି। ଆଉ ସେଇ ତାଟିଆରେ ମାପ କରିକି 2 ତାଟିଆ ପାଣି ଦେବି। ବେଶୀ ଆଉ ପାଣି ଲାଗିବନି, ଟିକେ ବହଳିଆ ବହଳିଆ ଗୋଳାଣିଆ ହେବ, ତେଣୁକି 2 ତାଟିଆ ପାଣି ଦେଲେ ଯଥେଷ୍ଟ। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ସୁଜି ଦହିକୁ ଚାରି ଭଲସେ ମିଶାଇ ଦେବା, ତାକୁ ଭଲସେ ଫେଣ୍ଟି ଦେବା। 10 ମିନିଟ୍ ତାକୁ ଭଲସେ ଗୋଳେଇବା। ଯେମିତି ବିରି ଚାଉଳକୁ ଆମେ ଗୋଳେଇ ଗୋଳେଇ ରଖିଦେଉ ଭଲସେ, ସେଇଭଳିଆ ଗୋଳେଇବା। 4-5 ଘଣ୍ଟା ତାକୁ ଗୋଳେଇକି ରଖିବା ପାଇଁ ପଡ଼ିବ। ଦହିଟା ସୁଜି ସାଙ୍ଗରେ ପୁରା ସେଟ୍ ହେବା ପାଇଁ, ଭଲସେ ବରକିବା ପାଇଁ ତାକୁ ଫେଣ୍ଟି ଫେଣ୍ଟି ଦେଇତେ ପଡ଼ିବ। ଦେଖନ୍ତୁ, ଏଇଭଳିଆ ମୁଁ ଗୋଳେଇ ଦେଉଛି ଚାରିଆଡ଼େ। ଏଇଭଳିଆ ବହଳିଆ ହେଇଛି, ବେଶୀ ପାଣିଆ ହେଇନାହିଁ। ସେ ଟିକେ ବରକି ଫୁଲିଗଲେ ଠିକ୍ ଆସିଯିବ। ଭଲ ଭାବରେ ତାକୁ ଘୁରେଇ ଘୁରେଇ ଫେଣ୍ଟି ଦେବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, କରିଦେବେ। ଯଦି ପସନ୍ଦ ଆସିବ ତେବେ ଲାଇକ୍ କରିବେ, ଆଉ କମେଣ୍ଟରେ କେମିତି କରୁଛି ମୁଁ ରୋଷେଇ, ମୋର କେମିତି ହେଉଛି ନିଶ୍ଚୟ ଜଣାଇବେ। ସେଥିରେ ଆଉ ପରିବା କ'ଣ ଲାଗିବ ଦେଖିବା ଆସନ୍ତୁ। ମୁଁ ପରିବା ଆଜି ଗାଜର ତ ନାହିଁନି, ମୁଁ ନେଇଛି ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ। ଏସବୁକୁ ମୁଁ ଚୁନ ଚୁନ କରିକି ଦେଖନ୍ତୁ କାଟି ନେଇଛି ସବୁ। ଯଦି ଆପଣଙ୍କ ଘରେ ଗାଜର ଥିବ, ବିଟ୍ ବି ଦେଇପାରିବେ, କ୍ୟାପ୍ସିକମ୍ ବି ଚାହିଁଲେ ଦେଇପାରିବେ। ତାକୁ ଛୋଟ ଛୋଟ କରି ସବୁ କାଟିକି ସେଥିରେ ଗୋଳେଇ ଦେବେ। ମୁଁ ସବୁକୁ ଏଇ ଧନିଆ ପତ୍ର ଆଉ ଟମାଟୋକୁ ସବୁ ପିଆଜକୁ ଚୁନ ଚୁନ କାଟି ନେଲି। ଛୋଟ ଛୋଟ କରି ତାକୁ କାଟି ଦେଇକି ସେଥିରେ ମିଶାଇ ଦେବା ସବୁ। ସମସ୍ତଙ୍କୁ ଦେଖିବେ ପସନ୍ଦ ଲାଗିବ। ଏଇଥିରେ ଦେଖନ୍ତୁ, ଏଇସବୁ ଯେଉଁ ଗୋଳେଇକି ରଖିଥିଲେ, 4-5 ଘଣ୍ଟା ଗୋଳେଇକି ଆମେ ରଖିଦେଇଥିଲେ। ଏବେ ଦେଖନ୍ତୁ ଟିକେ ଫୁଲି ଯାଇଛି, ଟିକେ ପାଣିଆ ବି ଆମର ହେଇଯାଇଛି ବର୍କି ଯାଇକି। ଏଥିରେ ଆମେ ଏବେ ଏ ଯେଉଁ କାଟିକି ରଖିଛେ ପିଆଜ ଆଉ କଞ୍ଚା ଲଙ୍କା ସବୁକୁ ମିଶାଇ ଦେବା। ଟମାଟୋକୁ ଦେଇଦେଲେ, ଧନିଆ ପତ୍ରକୁ ବି ଦେଇଦେବା। ଏବେ ଆକୁ ଆମେ ଭଲ ଭାବରେ ତାକୁ ମିଶାଇ ଦେବା ସବୁ ସୁଜି ସାଙ୍ଗରେ। ଏଇସବୁ ଗୋଳେଇକି ଭଲକି ଚାରିଆଡ଼େ ଗୋଳେଇ ନେବା। ଗାଜର ବିଟ୍ ବି ଦେଇଦେବେ। ଯଦି ଆପଣଙ୍କ ପିଲାମାନେ ଏପରି ଖାଉନାହାନ୍ତି, କଞ୍ଚା ଖାଉନାହାନ୍ତି, ତେବେ ଏଇଥିରେ ମିଶାଇକି ଆପଣମାନେ ଦେଇଦେବେ। ଦେଖିବେ ସେମାନେ ବି ଖୁସିରେ ତାକୁ ଆପେକୁ ଖାଇବେ। ତାକୁ ଭଲ ଭାବରେ ମିଶାଇ ଦେବା ଚାରିଆଡ଼େ। ଏଇ ଆପେକୁ ଆପଣମାନେ ଚଟୁଣି ସାଙ୍ଗରେ ଖାଇବେ। ଏଥିରେ ସବୁ କିଛି ପରିବା ଦେଇକି ଭଲସେ କରିଲେ, ତାପରେ ଚଟୁଣି, ବିଲାତି ଚଟୁଣି ନାହିଁ ତ ପୁଦିନା ଚଟୁଣି ଏଇଥିରେ ଆପଣମାନେ ଖାଇବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁକୁ ଗୋଳେଇ ଦେଉଛି, ଚାରିଆଡ଼େ ମିଶିଗଲାଣି। ଏବେ ଆମେ ଛୁଙ୍କ ଦେବା ପାଇଁ କିଛି ଭୃସଙ୍ଗା ପତ୍ର ମୁଁ ନେବି। 2ଟା ଭୃସଙ୍ଗା ପତ୍ର ମୁଁ ଆଣିଛି। ତାକୁ ଟିକେ ଛୁଙ୍କ ମାରିକି ସେଥିରେ ଦେବା, ଦେନେ ତା'ର ବାସ୍ନା ଆଉ ଟିକେ ବଢ଼ିଯିବ। ବେଶୀ ଆମର ଖଟା ହେଇନାହିଁ, ଯେହେତୁ ଆମେ ଦହି ଦେଇକି ବେଶୀ ସମୟ ରଖିନାହିଁ, 4-5 ଘଣ୍ଟା, 4 ଘଣ୍ଟା ରଖିଛି ମୁଁ ମାତ୍ର, ବେଶୀ ସମୟ ବି ରଖିନାହିଁ। ତେଣୁ ଖଟା ବି ଆମର ହେଇନାହିଁ। ଆପଣମାନେ ଘରେ ବି କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ଲାଗୁଛି ଆପେ, ସୁଜିରେ ତିଆରି ଆପେ। ଏମିତି ଭୃସଙ୍ଗା ପତ୍ରକୁ ଦେଖନ୍ତୁ, ମୁଁ କଟି କଟି କରି କାଟିନେଲି। ଏବେ ଆମେ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇବା। ସେଥିରେ ଛୁଙ୍କ ଦେବା ପାଇଁ ଆମେ କରେଇରେ କିଛି ତେଲ ଦେବା। ତେଲରେ ମୁଁ ଚାମଚେ ସୋରିଷ ଦେଉଛି, ଆଉ ଚାମଚେ ମୁଁ ଜିରା ଦେଉଛି, ଗୋଟା ଜିରା। ଆଉ ଭୃସଙ୍ଗା ପତ୍ର ଯେଉଁ କାଟିକି ରଖିଥିଲି କରିପତ୍ତା, ତାକୁ ମୁଁ କାଟିକି ପକାଇ ଦେଉଛି। ଆଉ ବୁଟ ଡାଲିକୁ ଚାମଚେ ଦେବା। ଏଇଭଳିଆ ଛୁଙ୍କ ମାରିବେ, ଦେଖିବେ କିପରି ବାସ୍ନା ହେଉଛି, କେତେ ସୁନ୍ଦର ବାସ୍ନା ଆସୁଛି।
ଆମେ ତ କଞ୍ଚା ଲଙ୍କା ଦେଇଛେ, ଏଠି ଆଉ ଶୁଖିଲା ଲଙ୍କା କିଛି ଦରକାର ନାହିଁ। ଏଇସବୁକୁ ଆମେ ଏଇ ଛୁଙ୍କକୁ ଏବେ ସେଇ ବଟରରେ ଢାଳିଦେବା। ଏସବୁକୁ ଢାଳିଦେଲେ ଏବେ ବାସ୍ନା ବି ତା'ର ବହୁତ ସୁନ୍ଦର ଭଲ ଆସିବ। ଆକୁ ଆଉ ଥରେ ଆମେ ଗୋଳେଇ ନେବା, ଚାରିଆଡ଼େ ଟିକେ କରିଦେବା। ଭଲ ଭାବରେ ଆମେ ଏବେ ଗୋଳେଇ ଦେଲେ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ଆପେ ପେନ୍ ନେବା, ଏବେ ଷ୍ଟାର୍ଟ କରିବା। ଏଇଭଳିଆ ଦେଖନ୍ତୁ, ମାର୍କେଟରେ ଏଇଭଳିଆ ଆପେ ପେନ୍ ମିଳୁଛି। ଯେପରି ଇଟିଲି ତ ଆମେ ବହୁତ ଖାଇଛେ, ସେଟା ତ ପାଣିରେ ଆମେ ଭପେଇକି ଏମିତି ଖାଉଛେ। ଏବେ ଡାଇରେକ୍ଟ ଦେଖିବେ ଏଇଥିରେ ଦେବା, କେତେ ସୁନ୍ଦର ଟେଷ୍ଟ ଲାଗିବ। ଏବେ ଗରମ ହେଇଗଲାନି, ଆମେ ଚାରିପଟର ଟିକେ ଟିକେ ତେଲ ଦେଇଦେବା। ମୁଁ ତେଲ ଦେଇଦେଲି ସବୁଆଡ଼େ। ଏବେ ଆମ ବଟରକୁ ଆମେ ଚାମଚ ଚାମଚ କରି ସବୁଥିରେ ଦେବା। ଏବେ ଆମର ତାତିଗଲାନି। କେବଳ 5 ମିନିଟ୍ରେ, ବେଶୀ ଟାଇମ୍ ବି ଲାଗିବନି, 5 ମିନିଟ୍ରେ ଦେଖିବେ ଆମର ଆପେ ପ୍ରସ୍ତୁତ ହେଇଯିବ। ସବୁଥିରେ ଆମେ ଚାମଚ ଚାମଚ ଦେଇଦେବା। ପୁରା ବହଳିଆ ମୁଁ ଗୋଳେଇଥିଲି, ଦେଖନ୍ତୁ ପୁରା ଠିକ୍ ହେଇଯାଇଛି। ଏବେ ବେଶୀ ପାଣିଆ ହେଇନି କି ବେଶୀ କାଠୁଆ ହେଇନାହିଁ। ମୁଁ ଚାମଚ ଚାମଚ ସବୁ ଗାରେ ଦେଇଦେଲି। ଏବେ ଢାଙ୍କା ମାରିକି ରଖିଦେଲି। 5 ମିନିଟ୍ ବି ହେବନି, ଦେଖନ୍ତୁ ତଳପାରି ହେଇଗଲାଣି। ଗୋଟେ ନଉଟେଇକି ଦେଖିବା। ଟିକେ ତେଲ ଉପରେ ଦେଇ ଦେଇକି ତାପରେ ନଉଟେଇବା। ଏବେ ତାକୁ ନଉଟେଇବା, ଦେଖନ୍ତୁ ତଳଟା ହେଇଛି କି ନାହିଁ। ହେଇ ଆସିଲାଣି ଆମର। ତେବେ ସବୁ ଗୁଡ଼ିକୁ ଏବେ ଗୋଟେ ଗୋଟେ କରି ନଉଟେଇ ଦେବା। ତଳପଟ ବି ହେଇଯିବ, ଫୁଲି ଯାଇଛି ବି ଦେଖନ୍ତୁ। ଯେପରି ଇଟିଲି ପିଠା ଫୁଲିଯାଏ, ସେଇଭଳି ସୁଜି ଆଉ ଦହିରେ ବି କରିଛେ ଆମେ। କେତେ ସୁନ୍ଦର ଦେଖନ୍ତୁ ଫୁଲି ଫୁଲି ଯାଇଛି ସବୁ। ତା ଫୁଲାରୁ ଜଣାପଡ଼ୁଛି ସ୍ପଞ୍ଜି ନିହାତି ହେଇଛି। ଆମେ କରିସାରିଲା ପରେ ଦେଖିବା କେମିତି ହେଇଛି। ଏବେ ଆକୁ ଆଉଥରେ ଢାଙ୍କିଦେବା। ଆଉ 2 ମିନିଟ୍ ପରେ ଢାଙ୍କିଦେଲେ ଆମେ ତଳ ପାଖ ବି ହେଇଯାଇଥିବ। ଏବେ ଆମର ହେଇଗଲାଣି, ତାକୁ କାଢ଼ି ଆଣିବା। ଦେଖନ୍ତୁ, ଏବେ ଦେଖନ୍ତୁ ଆମର ଆପେ ପୁରା ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଆଉ ମୁଁ ଚଟଣି ତିଆରି କରିକି ରଖିଛି। ଏ ଦେଖନ୍ତୁ, ପୁଦିନା ଚଟଣି କରିଛି ଆଉ ଟମାଟୋ ଚଟଣି। ଆସନ୍ତୁ ଦେଖିବା ନରମ ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି, ଦେଖନ୍ତୁ ନରମ ହେଇଛି। ତା ଭିତରେ ବି ପୁରା ହେଇଯାଇଥିବ, ଫାଳ କରିକି ଦେଖିକି ଜାଣିପାରିବା। ଦେଖନ୍ତୁ ପୁରା ଭିତରଟା ବି ପୁରା ଭଲସେ ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି। ଏହିପରି ଭାବରେ ଆପଣମାନେ ଆପେ ପ୍ରସ୍ତୁତ କରନ୍ତୁ ସୁଜିରେ ଆଉ ଦହିରେ, ଆଉ ଖାଆନ୍ତୁ, ଘର ଲୋକକୁ ବି ଖୁଆନ୍ତୁ, ସମସ୍ତେ ଖୁସିରେ ଖାଇବେ। ଆଉ ଥରେ ବନେଇବା ପାଇଁ ପୁଣି ଆପଣମାନଙ୍କୁ କହିବେ। ଏହିପରି ଟମାଟୋ ଚଟଣି ଆଉ ପୁଦିନା ଚଟଣିରେ ଆପେ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କିପରି ହେଇଛି। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।